ଆଜ୍ଞା, ଆକ୍ଚୁଆଲି ମୋର 14 ତାରିଖ ଦିନ ମୁଁ ଆଇଜି ପାର୍କ ପାଖରେ ବସିଥିଲୁ। ବସିଥିଲା ପରେ ଜଣେ କିଏ ମୋ ପାଖରେ ଆସି ବସିଲା। ବସିଲା ପରେ ସେ ମୋ ମୋବାଇଲଟାକୁ କେମିତି ମାନେ କୌଶଳ ସହିତ ସେ ନେଇଗଲା, ଚୋରି କରି ନେଇଗଲା। ତାପରେ ମୁଁ ଯାଇ କ୍ୟାପିଟାଲ ଥାନାରେ ଏଫଆଇଆର୍ କପି କଲି। ଏଫଆଇଆର୍ କପି କଲା ପରେ ସେଠୁ ସେ ମ୍ୟାଡ଼ାମ୍ ଯେ ରେଜିଷ୍ଟ୍ରେସନ୍ କରିଥିଲେ, ସେ କହିଲେ, ଆପଣ ଗୋଟେ ବିଲ୍ଟେ ନେଇକି ଆସନ୍ତୁ, ଆମେ ଆଇଏମ୍ଆଇ ନମ୍ବର ଥ୍ରୁରେ ଆମେ ଟ୍ରାକ୍ କରିବୁ। ତାପରେ ମୁଁ ନେଇକି ବିଲ୍ଟା ଦେଲି। ବିଲ୍ ଦେଲା ପରେ ମ୍ୟାଡ଼ାମ୍ ଆଇଏମ୍ଆଇ ନମ୍ବର ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ କହିଲେ, ହଁ, ଠିକ୍ ଅଛି, ଆମେ କରିଦେଉଛୁ, ଟ୍ରାକ୍ କରିଦେବୁ, ଇଏ କରିଦେବୁ। କହିଲେ ଆମେ 4-5 ଦିନ ପରେ ଯିବ। ପୁଣି ଦୁଇଥର ଯାଇକି ଆସିଲିଣି। ହଁ, ଟ୍ରାକ୍ ହେଉଛି, ଟ୍ରାକ୍ ହେଇଛି, ଆମେ ଟ୍ରାକ୍ ପାଇଁ ପଠେଇଛୁ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛି ଡିସିପି ସାର୍ଙ୍କୁ, ଏସ୍ପି ସାର୍ଙ୍କୁ କରିବା ପାଇଁ ଚାହୁଁଛି, ଆମେ କେମିତି ପ୍ରୁଫ୍ ପାଇବୁ ଯେ ଆମର ଯେଉଁଟା ଏଫଆଇଆର୍ କରିଥିଲୁ ମୋବାଇଲ ପାଇଁ, ସେଇଟା ଟ୍ରାକ୍ ହେଇଛି ବୋଲି ଆମେ କେମିତି ପ୍ରୁଫ୍ ପାଇବୁ? ସେଇଟା କିଛି ଗୋଟେ ବିଲ୍ଟା ଦେବା କଥା, ରିସିପ୍ଟଟା ଦେବା କଥା ଯେ ଆମେ ସୁନିଶ୍ଚିତ ହେଇଯିବୁ ଯେ ଆମେ ଟ୍ରାକ୍ ହେଇଛି, ଆମ ମୋବାଇଲ ଟ୍ରାକ୍ ପାଇଁ ଦିଆହେଇଛି, କିଛି ଇଏ ହେଇଛି। କିନ୍ତୁ ଯେତେବେଳେ ଆମେ ଯାଉଛୁ ପୋଲିସ ପ୍ରଶାସନ ପାଇଁ, ଆମର ଗୋଟେ ସାହସ ଭରସା ନେଇକି ଯାଉଛୁ, ସେ ଆମର ସୁରକ୍ଷା ଆମକୁ ଦେବା ପାଇଁ। କିନ୍ତୁ ସିଏ ସୁରକ୍ଷା ଦେବା ବଦଳରେ ସେ ନିଜେ ଘଣ୍ଟ ଘୋଡ଼ାଇ ଚୁପ୍ତରେ ରହି ବସି ଯାଉଛନ୍ତି। କିନ୍ତୁ ଏମିତି କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ସେମାନେ କିଛି ଇଏ କରୁନାହାନ୍ତି। ଯଦି ସେମାନେ ଠିକ୍ ଉଚିତ ସମୟରେ ଉଚିତ ପଦକ୍ଷେପ ନିଅନ୍ତେ, ତାହେଲେ ମାନେ ଟାଉନରେ ଏଭଳିଆ କିଛି ଚୋରିର କିଛି ଅନ୍ୟ କିଛି ଦୁଷ୍କର୍ମ ଇଏ ହୁଅନ୍ତା ନାହିଁ। ଚୋରି ହେବାର ମିନିମମ୍ ମାନେ ସନ୍ଧ୍ୟା ସମୟରେ ଦେଲି, ମୋର 2ଟା 3ଟା ବେଳେ ହେଇଥିଲା, 3-4 ଘଣ୍ଟା ଆଜ୍ଞା ରଖିଲେ ନାଇଁ, ଚୋରି ହେଇଛି ବୋଲି ଲେଖା ହେଇଛି। ଏବେ ମୁଁ ଥରେ ଯାଇଥିଲି ଯେ ମ୍ୟାଡ଼ାମ୍, ମୋର ଇଏ କରାହେଲା କି ଟ୍ରାକ୍ ହେଇଛି ନା? ହଁ, ଟ୍ରାକ୍ ହେଇଛି, ଆମେ ପଠେଇଦେବୁ, ତୁମେ କାହିଁ ଆସୁଛ ବାରମ୍ବାର, ଆଉ ଆମେ ଟ୍ରାକ୍ ହେଲେ ଜଣେଇବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଯେ ଆମେ ଜାଣିବୁ, କନଫର୍ମ ହେବୁ କେମିତି ସେ ଆମକୁ ମାନେ ଆମର ଟ୍ରାକ୍ ହେଇଛି ବୋଲି? ଆମେ କେମିତି ଡିସିପି ଅଫିସ୍ ଗଲି। ମୁଁ ଚାହୁଁଛି ମୋର ଯେମିତି ମୋବାଇଲଟା ଯେମିତି ହଜିଛି, ଆମେ ଟ୍ରାକ୍ ହେଇଛି ବୋଲି କେମିତି ସେଇଟା ଇଏ କରାଯାଉ, ମୋବାଇଲଟା କେମିତି ଶୀଘ୍ର ମୋତେ କେମିତି ଇଏ କରାଯାଉ, କିନ୍ତୁ ଆମେ ଜାଣିବି ଯେ ରିପୋର୍ଟଟା ମୋତେ ଟ୍ରାକ୍ ହେଇଥିଲେ ଗୋଟେ ରିପୋର୍ଟଟା କେମିତି ଦିଆଯାଉ। ଏଠି ମୁଁ ଡିସିପି ସାର୍ଙ୍କୁ ଏତିକି ମୁଁ ଇଏ କରୁଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।